କାଇ ମାଟିରେ ମୁଁ ଭାଇ ଦେଲି ଉମର। ଏଇଠି ଆଜ୍ଞା, ମୁଁ ଗୋଟେ ବାହା ହେଇଛି ଆଜ୍ଞା, ଘରେ ମୋ 16 ବୟସ ଅଳପକେ। ଏଇଠି ଆଜ୍ଞା, ଉପାସରେ ଥିବ ପଛେ, ଉପାସରେ ଥିବ ପଛେ, ମାଟି ପେଲୁ।
ଆରେ ଅନମ, ଏ ଅନମ, ଆରେ ଇଆଡ଼େ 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 ଆ।
ଆଜ୍ଞା।
ଆରେ ସିଆଡ଼େ କୁଆଡ଼େ ବସୁଛୁ? ଆରେ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର। ବାବା, ଏ ଛକରୁ ମନ୍ଦେ ପଡ଼ିଯାଇଛି ଆଉ। ହଁ।
ଆଜ୍ଞା।
ଆରେ ଏ ଅନାମ।
ଆଜ୍ଞା।
ଶୁଣୁ, ଏ ଚୈତ୍ର ମାସ କଥା।
ଆଜ୍ଞା।
ବର୍ତ୍ତମାନ ଏ ରାସ୍ତାକୁ ଦାଣ୍ଡ ଟିକେ ପରିଷ୍କାର କଲେ ଠାକୁରଙ୍କର ଦଣ୍ଡଯାତ୍ରା ହେବ।
ଆଜ୍ଞା। ନାଇଁ ମ ଆଜ୍ଞା।
ହଁ?
ମୁଁ ଆଉ ସେ କାମ କରୁନି।
ଆଉ କିଏ କାମ କରୁଛି?
ଆପଣ ଯଦି କହୁଛନ୍ତି ମୁଁ ସାରି ଦଉଛି ଆଉ।
ହଁ। ଆରେ ଆରେ, ତତେ କଣ କୁହାଲା?
କହିଲେ ପୁରା ଦାଣ୍ଡ ଯାକ ଟିକେ ପରିଷ୍କାର କରିଦିଏ।
ତତେ କୁହାଲା ପରିଷ୍କାର କରେ।
ଆଜ୍ଞା।
ତୁ ସେଠି ଯାଇ ପରିସ୍ରା ବସୁଛୁ।
ନାଇଁ ମୁଁ ଆଜ୍ଞା, ମୁଁ ସେ କାମ କରୁନି।
ସେ କାମ କରୁନି ତୁ?
ନାଇଁ।
ସେ କାମ ଆଉ କିଏ କରୁଛି?
ମୋ ଘରବାଲା କରୁଛି।
ଘରବାଲା କରୁଛି?
ଆଜ୍ଞା।
ତେବେ ଘରବାଲା ଟିକେ ଡାକ ଡାକ।
ନାଇଁ ମୁଁ ଆଜ୍ଞା, ସିଏ ମତେ ବାଡ଼େଇବ।
ହାକ୍! ଆରେ ତୋ ସ୍ତ୍ରୀ କି ସିଏ?
ଆଜ୍ଞା।
ଆଉ ତତେ କାଇଁ ବାଡ଼େଇବ? ହଁ।
ଆଜ୍ଞା, ବାହାରେ ମୋ ସ୍ତ୍ରୀ, ହେଲେ ଘରେ ସିଏ ମୋ ଘଇତା।
ହଁ। ହଁ।
ଆଜ୍ଞା।
ହଉ ହଉ, ଡାକେ ଡାକେ।
ନାଇଁ, ଆପଣ ଡାକିଦିଅନ୍ତୁ।
ଆରେ ମୁଁ କଣ ପାଇଁ ଡାକିବି?
ଅତର।
ତା ନାଁ ଦେଇଛୁ ଅତର?
ଆଜ୍ଞା।
ଭଲ ନାଁଟା ଦେଇଛୁ ଆଉ କଣ। ହଉ ହଉ, ମୁଁ ଡାକି ଦଉଛି। ହଇଲୁ ପିଲା, ହେ ଅତର।
ଏ ଅନେଇଲ ଅନେଇଲ ଅନେଇଲ, କେମିତି ଘରର ଘଇତା ଭଳିଆ ଡକାଉଛନ୍ତି।
କୁହାଲା, ତୁ ତ କହିଲୁ ମତେ ଡାକିବା ପାଇଁ, ମୋର କଣଟା ଭୁଲ ହେଇଗଲା ରେ?
ଆଜ୍ଞା, ଦେଖୁଛନ୍ତି?
ହଁ।
ମୁଁ କହିଲି ଡାକିବାକୁ, ଇଏ ଡାକୁଛନ୍ତି ହଇଲ କିଲୋ ଅତର।
ଆଉ କେମିତି ଡକା ହବ? ତୁ ଡାକ।
ମୁଁ ଡାକୁଛି।
ତୁ ଡାକ।
ଆଜ୍ଞା।
ହଁ।
ଡାକିବି ଯେ ଆପଣ ବୁଝିବେ।
ହଁ। ହଁ, ମୁଁ ବୁଝିବି ଆଉ କଣ।
ବୁଝିବେ?
ହଁ।
ଆରେ ଆସ ଆସ ମୋର ସରୁ ସାବେନି, ଅତର ପାନିଆ ମୋର ନୟନୀ, ଦେଖା ଯଦି ମନ ଆଣିଲୋ ଚନ୍ଦ୍ରାବନୀ, ଏ ମୋର ପାଖେ ଆସ ବେଗେ ପୁଣିଲୋ।
ତୋ ସ୍ୱାମୀ।
ହଉ ସାନ୍ତେ, ମୁଁ ଆପଣଙ୍କୁ ପ୍ରଣାମ ହଉଛି।
ଝିଅ, ତୋର କଣ ମନ ପଡୁନି କିଲୋ?
ସାନ୍ତେ, ମୋ ମନଟା ବା ସେପଟେ ରହିଯାଇଛି।
କୋଉ ପଟେ ରହିଛି?
ସେପଟେ।
କୋଉ ପଟ?
ଏ ଦକ୍ଷିଣ ପବନ ବାଜିବାକୁ ମୋ ମନ ଖାଲି ସେପଟେ ଖାଲି ଫିରି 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 ଫିରିକି ଉଡୁଛି।
ଓ, ଏମିତି କଥା ଏବେ। ଆଲୋ ଝିଅ, ହେଠି ଦେଖ, ତୋ ସ୍ୱାମୀ ଡାକିଥିଲା, ମୁଁ ଡାକିନି, ତୋ ସ୍ୱାମୀ ଡାକିଛି।
ସାନ୍ତେ, ମୋ ସ୍ୱାମୀ ଥିଲା ବର୍ଷେ ବିଦେଶୀ ଗଲେଣି, ସେ ମତେ କାହିଁ ଡାକିବେ ଯେ?
ହଁ।
ଇଏ ତାହେଲେ କିଏ ଯେ?
ସାନ୍ତେ।
ଆରେ, ସେ ବିଦେଶରେ ଯାଇଥିଲା।
ସାନ୍ତେ, ମୁଁ ଚିହ୍ନି ପାରୁନି ମୋ ସ୍ୱାମୀ ବୋଲି, ମୁଁ ଚିହ୍ନି ପାରୁନି। ନାଇଁ ବ, ଖାଲି ମୋ ଟଳ ଟଳ ହଉଛି, ଏଇଟା ମୋ ସ୍ୱାମୀ ହବ?
ଆଉ କିଏ ସେ?
ସାନ୍ତେ, ଆମ ଜାତିରେ ଗୋଟେ ପରମ୍ପରା ଅଛି।
ହଁ। କଣ ଅଛି କହିଲୁ?
ଯେଉଁ ସ୍ୱାମୀ ବିଦେଶ ଯାଆନ୍ତି, ଯଦି ଘରକୁ ଫେରିବେ, ସ୍ତ୍ରୀଙ୍କ ପାଦ ତଳେ ପଡ଼ିଲେ ଜାଣିବେ ସେ ସ୍ୱାମୀ ବୋଲିକା।
ଓହୋ, ତମର ଏମିତି ପରମ୍ପରା। ଆରେ ଅନାମ, ଆରେ ସେ କଣ କହୁଛି ଶୁଣିଲୁ? ହଁ, ସେ କହୁଛି ଆମର ପରମ୍ପରା ଅଛି। ହଁ।
ସିଏ କହିଲା।
ହଁ।
ଆପଣ ତା ଗୋଡ ତଳେ ପଡନ୍ତୁ, ତାଙ୍କର କଣ ପରମ୍ପରା ଅଛି। ପଢୁଛି ଆଜ୍ଞା।
ଏମିତି କଣ ହଉଛି?
ଆରେ।
ହଁ, କୋଉଠି ସ୍ପାର୍କିଂ ହଉଛି ନା ଯିବ ନା?
ଆଲୋ ମା, ମତେ ଛାଡି ଏଇ ଡଗର ଭାଇକୁ ଖା।
ସଞ୍ଜେ ସାଇ ସକାଳେ ଥା ଜହ୍ନି ଫୁଲ ପରି ବାରିପଡ଼ା ଗଲା ଯେ ଗଲା, ଆସିବାର ନାଁ ଗନ୍ଧ ନାହିଁ। ଆରେ ଜନମି ନାହିଁ ବଡ଼ ଲୋକ ଘର, ଭାରି ଯାକୁ ନେଇ ଥଉ ଦାଣ୍ଡର। ତୋର କଥାରେ ମୁଁ ହେଲି ବାହାର, ସଭା ଜନେ ମୋର ଦୋଷ ନ ପୂର୍ବେ ଗୁରୁ ଗୋବିନ୍ଦ ବଂଶ ହେ, ଏ ସଭା ଜନେ ଏ ରଥ ଦ୍ୱିତୀୟ ଜନମ ତିଥି ହେ।
ଆରେ ଅନାମ।
ଆଜ୍ଞା।
କଣ ବୁଝିଲୁ ନା ନାଇଁ ଏବେ?
ଆଜ୍ଞା, ମତେ ସିଏ ମଦୁଆ କହିଲା।
ହଁ।
ମୁଁ ତା ନାଁରେ କହିବି ଆଜ୍ଞା?
ହଁ, ଛାଡ଼ନି।
ଆରେ ତୋ ବାପା କରି ବୁଲୁଥିଲା ଯେ ଖାଣ୍ଡି, ଟଙ୍କା ଦେଇ ଜାମୁ ଆଣିଲି ରାଣ୍ଡି। ଏଟା ଏଡ଼େ ଦୁଦଲି ଘୁଷୁରି ଚଣ୍ଡି, ଆରେ ବୁଲେଇବି ହାଣ୍ଡି ହୋ ସାଥେ। ଏଟା ଚାଉଳ ଚୋରଣୀ ଦଣ୍ଡି ହୋ।
ନାଇଁ, ମତେ ଭଲ କଥା କହୁଛି, ମୋ ଚାଉଳ ଚୁରଣି ଚୋରଣୀ କହୁଛି, ସବୁ କଥା କହୁଛି। ଆପଣ ଦେଖନ୍ତୁ, ଆପଣଙ୍କୁ ଦେଖାଯାଉନି କଣ?
ଆରେ ଏ, ସ୍ୱାମୀ ସ୍ତ୍ରୀର କଥା ତମେ ଦାଣ୍ଡ ମଧ୍ୟରେ ଏମିତି ଗଇ ଫଳ ବୁଲେଇ ହବ? ହାଁ? ତମେ ବୁଝିଆ ବୁଝେଇ ଠାକୁରଙ୍କର କେମିତି ଯାନି ଯାତ୍ରା ହବ ସେଟା ବୁଝିବ ନା ଆଉ। ଆରେ ହଁ।
ଆଉ କିଏ ବୁଝେଇବ ଯେ? ଆରେ ଖଣ୍ଡୁଆ ମୋର ମଦୁଆ ନୀଲଟା, ଯେତେ ସେତେ ଖାଉ ବିଧା। ଆରେ ଚୁରି କି ଚୋରା ତୁ ଏ ଲୀଲଟା, ବୋଲନା ଶୁଣାଉ ନିଶାଖିଆ। ତୋର ଘରେ ରହିବାଟା ଠିକ ହେ, ଏ ସଭା ଜନେ, ଏ ମୁଁ ଯେ ମାଗି ପଛେ ଯିବି ଭିତରେ।
ଆରେ ଅନାମ, ତତେ ସେ କଣ କହିଲା ତୁ ବୁଝିପାରିଲୁ ନା ନାଇଁ ବୁଝୁନୁ?
ଆଜ୍ଞା, ମୁଁ ବୁଝୁଛି, ଆପଣ ବୁଝୁନାହାନ୍ତି।
ହଁ।
ଆପଣ କହିଲେ ବୁଝିବ ବୋଲି, ସିଏ ଖାଲି ଫଟକା ପରେ ଫଟକା କରି ଚାଲିଛି।
ଆରେ ତତେ ସେ ଝାଡ଼ି ଦଉଛି।
ଝାଡ଼ି ଦଉଛି?
ଆଉ।
ଆଜ୍ଞା, ମୁଁ କହିଲି ହକ ଦଉଛି।
ହଁ, ତା କଥା ବୁଝେବେ।
ମତେ ଆଜ୍ଞା ସେ କଣ କହିଲା? ଖଣ୍ଡିଆ ମୋଡ଼ା ମଦୁଆ ନୀଲଟା।
ହଁ।
ଆଲୋ କାଳି କାଲି ତୁଟା ଅପର ଅଛନ୍ତି ମାଇପି ତ ନୁହଁ ଠିଆ। ଏଇଠି ଆଜ୍ଞା।
ହଁ।
ଏଟା ଉଗ୍ରଚଣ୍ଡୀ କାଟାୟନୀ ହୋ ସାଥେ, ଉଗ୍ରଚଣ୍ଡୀ କାଟାୟନୀ ହୋ।
ଏମିତି ହେଲେ ପାଖରେ କିଏ ରହିବ? ମୁଁ ରହିପାରିବିନି। ବାରିପଡ଼ା ଅଧା ବସ ଯିବୁ ବାରିପଡ଼ା।
ଚିକନା ଚିକନା ଗୋଟେ ଆଣିଥାଉ।
ଝିଅ, ଶୁଣୁ ଶୁଣୁ, ଇଆଡ଼ା ଇଆଡ଼ା। ଆଲୋ ଝିଅ, ତମେ ଏମିତି କଳି କଲେ ତୁ କହିଲେ କଣ ହବ? ତମେ।
ବୁଝା ବୁଝି ଦୁହିଁକି ହୋଇ ଠାକୁରଙ୍କର କେମିତି କାମ ହବ ସେଇଟା କରିବ ନା ଏମିତି କଳି ଝଗଡ଼ା କରିବ ଦାଣ୍ଡ ମଝିରେ?
ସାନ୍ତେ।
ହଁ।
କାମ ଧନ୍ଦା ତ କିଛି ନାହିଁ।
ହଁ।
ମଦ ପିଇକି ବିଦେଶ ହେଲା, ବର୍ଷେ ଗଲା, ଘରକୁ ଫେରିଲା, ମଦ ପିଇ ଟଳ ହଉଛି, ବାରି ପଡା ମରିବୁ, ଗାତ ପଶା ନିଆଁ ଜଳା ଘୋଳଖିଆ।
ଆଜିକାଲି ପୁରା ମଦ ତୁ କହିଛି କଣ ଗୋଟେ ତାକୁ ଟିକେ ବୁଝା।
ଆଜ୍ଞା, ବାସ୍ତବରେ ବାପା ବକି ଖାଲି।
ନାଇଁ, ଆଉ ବକିବନି। ମଦ ଖାଇ ଗଡୁଛୁ ଆଉ କାହିଁ ବକିବୁ?
ଯାଉ ଯାଉ।
ମତେ ଚିହ୍ନିନୁ, ମୁଁ କଞ୍ଚା ଖାନ୍ତି।
ଚିକନ ରବିଦା।
ଆରେ ଏଭଳିଆ ସ୍ତ୍ରୀ କି ତୁ ଛାଡ଼ିକି ଆଉ କୁଆଡ଼େ ଖୋଜିବାକୁ ଯାଉଛୁ ଘରେ?
ଏଭଳିଆ ସ୍ତ୍ରୀ ମତେ କହୁଛି କଞ୍ଚା ଖାଇବ।
ହଁ, ଭଲ କରୁଛୁ।
ଆଜ୍ଞା। ଆରେ ମଦ ପାଇଁ ଯଦି ଏତିକି କଳି, ଏ ଆଜିଠାରୁ ଦେଲି ମୁଁ ଜଳାଞ୍ଜଳି।